ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ମନୀଷ ସିସୋଦିଆ ଏବଂ ତାଙ୍କ ଘରେ ପାଖାପାଖି 21ଟି ସ୍ଥାନରେ ଯାହା ସୂଚନା ଆସୁଛି, ସିବିଆଇ ତରଫରୁ ଛାନଭିନ୍ ବା ରେଡ୍ କରାଯାଉଛି। ବିବାଦୀୟ ଅବକାରୀ ନୀତି ବା ଡେଲି ଏକ୍ସାଇଜ୍ ପଲିସିରେ ଅନିୟମିତତାକୁ ନେଇ ସିବିଆଇ ତରଫରୁ ରେଡ୍ ଯାହା ସାମ୍ନାକୁ ଆସିଛି। ସିସୋଦିଆଙ୍କ ଘର ସମେତ ମୋଟ ଦିଲ୍ଲୀ ଏନ୍ସିଆର୍ରେ ଥିବା 21ଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ମନୀଷ ସିସୋଦିଆଙ୍କ ଟ୍ୱିଟ୍ ବି ଆସିଛି, "सीबीआई का स्वागत है, कुछ नहीं मिलेगा", ଏମିତି ଲେଖିଛନ୍ତି ମନୀଷ ସିସୋଦିଆ।
ନିଶ୍ଚୟ ଭାବରେ ଟ୍ୱିଟ୍ କରିକି ଯାହା ମନୀଷ ସିସୋଦିଆ କହିଛନ୍ତି, ସେ welcome କରୁଛନ୍ତି ଏବଂ ସେ ଅନୁସନ୍ଧାନକାରୀ ଏଜେନ୍ସିକୁ ସହଯୋଗ ମଧ୍ୟ କରୁଛନ୍ତି। ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ପ୍ରୁଫ ମିଳିନାହିଁ, କୌଣସି ଦସ୍ତାବିଜ ମିଳିନାହିଁ, ଏପରି ସେ ମାନେ ସଫେଇ ଦେଇଛନ୍ତି। କିନ୍ତୁ ଅନ୍ୟପଟରେ ଆଜି ଦେଖିବା, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନିଜ ଘରେ ବା ବାସଭବନରେ ସିବିଆଇ ର ଟିମ୍ ଯେଭଳି ଭାବେ ଯାଇକି ସେଟା ରେଡ୍ କଲା ଏବଂ ଏକ୍ସାଇଜ ପଲିସିର ଅନିୟମିତତା ନେଇକି ଯାହା କଥା ଉଠୁଛି ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ଅଭିଯୋଗ ଆସିଥିଲା, ସେବେଠୁ ସିବିଆଇ ରାଡାରରେ ଥିଲେ ମନୀଷ ସିସୋଦିଆ ଏବଂ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ରେଡ୍ ପାଇଁ ସିବିଆଇ ମଧ୍ୟ ଆଗରୁ ମଧ୍ୟ ନୋଟିସ କରିଛି। ଏବଂ ଆଜି ମଧ୍ୟ ଯେତେବେଳେ ତାଙ୍କ ରେସିଡେନ୍ସକୁ ଯାଇକି ବିଭିନ୍ନ କାଗଜପତ୍ର ବା ଦସ୍ତାବିଜ ଖୋଜିବାକୁ ଚାହିଁଛି ଏବଂ ଅନେକ ଜାଗାରେ, କେବଳ ମନୀଷ ସିସୋଦିଆଙ୍କ ରେସିଡେନ୍ସ ନୁହେଁ, 20ଟି ପାଖାପାଖି ଦିଲ୍ଲୀ ଏନସିଆରରେ 20ଟି ଜାଗାରେ ହିଁ ରେଡ୍ ପଡିଛି ଏବଂ ସବୁବେଳେ ଖୋଜା ପଡିଛି ଯେ ଦିଲ୍ଲୀରେ ଯୋଉ ଏକ୍ସାଇଜ ପଲିସି ରହିଛି ତା ବିବାଦୀୟ ଅଟେ। ଏବଂ ଯେତେବେଳେ ଏକ୍ସାଇଜ ପଲିସି ବା ଯେତେବେଳେ ମଦ କାଉଣ୍ଟର ଗୁଡିକ ବଣ୍ଟନ କରାଗଲା, ସେତେବେଳେ ଏଲଜିଙ୍କର ମଧ୍ୟ ତାଙ୍କର ପରାମର୍ଶ ନିଆଯାଇନଥିଲା ବା ତାଙ୍କର ଅନୁମତି ନିଆଯାଇଥିଲା। ସେତେବେଳେ କିଭଳି ଭାବେ ବିବାଦୀୟ ଢଙ୍ଗରେ ମାନେ ଏକ୍ସାଇଜ ପଲିସିକୁ କିଭଳି ଭାବେ ନିୟନ୍ତ୍ରଣ କରୁଥିଲେ ଏବଂ କିଭଳି ଭାବେ ବିବାଦୀୟ ଭାବରେ ମଦ କାଉଣ୍ଟରକୁ ବଣ୍ଟନ କରିଥିଲେ, ଯାହାକୁ ନେଇକି ସିବିଆଇ ୟା ପୂର୍ବରୁ ମଧ୍ୟ ରେଡ୍ କରୁଥିଲା ବା ମନୀଷ ସିସୋଦିଆଙ୍କ ଉପରେ ତାଙ୍କର ନଜର ରହିଥିଲା। ଆଜି ତାଙ୍କ ରେସିଡେନ୍ସରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଏଜେନ୍ସିର ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍ ବର୍ତ୍ତମାନ ତଦନ୍ତ ଆଗକୁ ନେଉଛନ୍ତି। ଏବଂ ଗୋଟେ ଅନ୍ୟପଟରେ ଯଦି କହିବା, ତାହେଲେ ସିସୋଦିଆ ମଧ୍ୟ କହୁଛନ୍ତି, ସେ welcome କରୁଛନ୍ତି ଏଭଳି ତଦନ୍ତକୁ, ସେ ସହଯୋଗ ମଧ୍ୟ କରିବେ ଏବଂ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ସିବିଆଇ କୁ ମିଳିନାହିଁ ଏବଂ ସେ ସହଯୋଗ କରିବେ ଏବଂ ଦୁର୍ଭାଗ୍ୟଜନକ ବୋଲି ସେ ଟ୍ୱିଟ୍ କରି କହିଛନ୍ତି।
ଶିବାନନ୍ଦ, ଏ ଯେଉଁ 21ଟି ସ୍ଥାନ ବା ଦିଲ୍ଲୀ ଏନ୍ସିଆର୍ରେ ଯେଉଁ ଯେଉଁ ଜାଗା ରେଡ୍ ହେଉଛି, ଏ ସବୁ ପ୍ରପର୍ଟି ମନୀଷ ସିସୋଦିଆଙ୍କର ନା ନାହିଁ ଆଉ କିଛି ସରକାରୀ ଦପ୍ତରରେ ବି ରେଡ୍ ହେଉଛି ଏବଂ ଆଉ କିଛି ଅନ୍ୟମାନଙ୍କର ପ୍ରପର୍ଟିରେ ବା ତାଙ୍କ ସହିତ ଲିଙ୍କ ଥିବା ଆଉ କିଛି ପ୍ରପର୍ଟିରେ ରେଡ୍ ହେଉଛି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଅନୁସାରେ ଜଣାପଡୁଛି ଯେ ସିବିଆଇ ର ଟିମ୍ ପ୍ରଥମେ ମନୀଷ ସିସୋଦିଆଙ୍କ ରେସିଡେନ୍ସ ଗୋଟେ ଟିମ୍ ରହିଛି। ଆଉ ଯୋଉ 20ଟି ସ୍ଥାନରେ ସେମାନେ ବିଭିନ୍ନ ଯୋଉମାନେ ଅବକାରୀ ନୀତିରେ ଉଲ୍ଲଂଘନ କରିଛନ୍ତି ଏବଂ ଯୋଉମାନଙ୍କୁ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କ ଘରେ ରେଡ୍ ପଡିଛି ଏବଂ ଜାଣିବାକୁ ସିବିଆଇ ଚେଷ୍ଟା କରୁଛି ଯେ କିଭଳି ଭାବେ ଏ ଅବକାରୀ ନୀତିର ଉଲ୍ଲଂଘନ କରାଯାଇଛି ବା କିଭଳି ଢଙ୍ଗରେ ଏକ୍ସାଇଜ ପଲିସି ଯୋଉ ରହିଛି ତାକୁ ମ୍ୟାନିପୁଲେଟ କରାଯାଇଛି। ତାକୁ ନେଇକି ଅଧିକା ଜାଣିବା ପାଇଁ, ଅଧିକା ପ୍ରମାଣ ଗୋଟେଇବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟକ୍ତିଙ୍କ ଘରେ ରେଡ୍ ପଡୁଛି। ସେ ସରକାରୀ ଦପ୍ତର କଥା ତ ଏପର୍ଯ୍ୟନ୍ତ ଖବର ଆସିନାହିଁ, କିନ୍ତୁ ବିଭିନ୍ନ ବ୍ୟକ୍ତିଙ୍କ ଘରେ ରେଡ୍ ପଡୁଥିବା ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ବହୁତ ଧନ୍ୟବାଦ ଶିବାନନ୍ଦ ତମାମ अपडेट ପାଇଁ। ଆ ଭିତରେ ମନୀଷ ସିସୋଦିଆଙ୍କ ଟ୍ୱିଟ୍ ବି ଆସିଛି। "हम सीबीआई का स्वागत करते हैं", ଲେଖିଛନ୍ତି ମନୀଷ ସିସୋଦିଆ। "जांच में पूरी सहयोग देंगे ताकि सच जल्द सबके सामने आ सके। अभी तक मुझ पर कई केस किए गए हैं, लेकिन कुछ नहीं निकला अभी तक। इसमें भी कुछ नहीं निकलेगा। देश में अच्छी शिक्षा के लिए मेरा जो काम है, उसको कोई रोक नहीं सकता। ये मनीष सिसोदिया ट्वीट भी ଆ ଭିତରେ ଆସିଛି ଏବଂ ଦିଲ୍ଲୀରେ ବି ମନୀଷ ସିସୋଦିଆଙ୍କ ରେସିଡେଣ୍ଟଙ୍କ ସମେତ ବାକି ଯେଉଁ 21ଟି ସ୍ଥାନ ରହିଛି, ସେଠି ବି ରେଡ୍ ଚାଲିଛି। ଏବଂ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍ ବି ସାମ୍ନାକୁ ଆସିଛି। "जिस दिन अमेरिका के सबसे बड़ी अखबार एनवाईटी के फ्रंट पेज पर दिल्ली शिक्षा मॉडल की तारीफ और मनीष सिसोदिया की तस्वीर छपी, उसी दिन मनीष के घर केंद्र ने सीबीआई भेजा। सीबीआई का स्वागत है, पूरा कोऑपरेट करेंगे। पहले भी कई जांच और रेड हुई, कुछ नहीं निकला, अब भी कुछ नहीं निकलेगा। ଇଏ ହେଉଛି ମନୀଷ ସିସୋଦିଆଙ୍କର ଟ୍ୱିଟ୍କୁ କୋଟ୍ ରିଟ୍ୱିଟ୍ କରି ଯାହା ଟ୍ୱିଟ୍ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସିବିଆଇର ସ୍ୱାଗତ କରିଛନ୍ତି ଏବଂ କହୁଛନ୍ତି ଯେ ପୂର୍ବରୁ ବି ହେଇଛି, ଏବେ ବି କରାଯାଉଛି ରେଡ୍, କିନ୍ତୁ କିଛି ଫାଇଦା ମିଳିବ ନାହିଁ, କିଛି ଆମ ବିରୁଦ୍ଧରେ ପ୍ରମାଣ ମିଳିବ ନାହିଁ, କାରଣ ଆମେ ଅନେଷ୍ଟ ଅଛୁ, ଆମେ ସେମିତି କିଛି କରିନୁ, ଯାହା ତାଙ୍କ ତରଫରୁ ସଫେଇ ରଖାଯାଉଛି।